ଗୋଖର ବା ଇଏ ଗୋଖର ସାପ ଦେଖିପାରୁଛି, ଇଏ 3-4 ଫୁଟ ବୋଧେ ହବ। 1, 2, 3, 3 ଫୁଟ ତେଣୁ ବାଡ଼ଉଛ, ଆମକୁ ତ ହାତ ମାରିବା ଭୟ ଲାଗୁଛି।
ମାଇଟା ଅଛି।
ମାଇଟା ଇଏ। ଓହୋ, ବଢ଼ିଆ ଫେଣ। ଆଉ ଗୋଖାପଡ଼ାରୁ ଧରା ହେଇଛି ସାପ, ଗୋଖର ସାପ। ଏ ଭାଇଙ୍କ ଫଟୋରେ ଦେଖିଥାନ୍ତୁ। କେତେ ସମୟ ଲାଗିଲା ଧରିବା ପାଇଁ? 2 ମିନିଟ୍।
ଯିବା ଆସିବା ଯାହା ବାଟରେ।
ଆପଣଙ୍କ ଘର ଯଦି ଆବଶ୍ୟକ ପାଏ, ଭାଇଙ୍କ ସହିତ ଯୋଗାଯୋଗ କରିବ। ହ୍ୟାଲୋ ଭାଇ, ଘର ଇଚ୍ଛାପୁର, କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର, ଆଇଚପୁର। ହଁ, ମୋର ମନେ ପଡ଼ୁଛି। ଆଉ ଠାକୁରଙ୍କ ସାପ ଏ ଭାଇ ଧରିଛନ୍ତି, ଆଶୁ ଭାଇ, ଇଚ୍ଛାପୁର ବଡ଼ ଦାଣ୍ଡ, ଜଗନ୍ନାଥ ପାଖରେ। ବୁଝିଲେ, ନମ୍ବର ମୋ ପାଖରେ ଅଛି। ଭାଇ 99 ମସିହାରୁ ଧଇଲେଣି। ସରକାରଙ୍କର ଟିକେ ସହଯୋଗ ମାଗୁଛନ୍ତି। ସରକାର ଟିକେ ଦୟା କରନ୍ତୁ, ତାଙ୍କର ଟିକେ ପୋଷ୍ଟିଂ କରିଦିଅନ୍ତୁ। ସେ ଆହୁରି ଲୋକମାନଙ୍କୁ ସହଯୋଗ କରିବେ, ଲୋକମାନଙ୍କ ସେବା କରିବେ। ତେଣୁ ଜଗନ୍ନାଥ ତାଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବଢ଼େଇକି ପଇସା ନେଇଯାଉଛନ୍ତି।
ତଥାପି ତମର କେତେ ବର୍ଷ ହେଲାଣି?
ମୁଁ ତ ଧରିଲି 99, ମୋ କଲେଜ କ୍ୟାରିୟର।
ଭାଇଙ୍କୁ ଦେଖିଥାଉ, 99 ମସିହାରୁ ଭାଇ ସାପ ଧରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ତଥାପି ଲୋକଙ୍କୁ ସାହାଯ୍ୟ ସେବାରେ ଚାଲିଛି। ଜଗନ୍ନାଥ ତାଙ୍କୁ ଦୟା କରନ୍ତୁ, ଶୀଘ୍ର ତାଙ୍କୁ ଆପଏଣ୍ଟମେଣ୍ଟରେ ହଉ। ଆପଣଙ୍କର ଯଦି ସହଯୋଗ ହୁଏ, ମୋ ପାଖରେ ନମ୍ବର ଅଛି, ଭାଇଙ୍କୁ, ଆଶୁ ଭାଇଙ୍କୁ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ।